I ବାଲ୍ଟି ଧରି ସକାଳୁ ସକାଳୁ କୁଆଡ଼େ ଯାଉଛୁ? ଆରେ ବା ଘର ପଛପଟେ ଲାଟ୍ରିନ୍ ବାଥରୁମ୍ କରିଦେଇଛି, ତୁ ପୁଣି ସକାଳଟାରୁ ଇଏ ବାଲ୍ଟି ଧରି ବିଲକୁ ଯାଉଛୁ, ତୋତେ ଖରାପ ଲାଗୁନି ଟିକେ?
ମୁଁ ବାହାରୁ କଣ ପାଇଁ ଯିବି? ସେଠି ଗୋଟେ ଜଳଛତ୍ର ଖୋଲିଛି, ତାଇ ମାଠିଆ ଯାଉଛି ପାଣି ଭରିବା ପାଇଁ। ହଉ, ତମେ କଣ କରୁଛ କର, ମୁଁ ଯାଉଛି ସେଠି ପାଣି ଭରିଦେଇ ଆସେ।
I ଶୁଣ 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 ଶୁଣ, ତତେ ଇଏ ବୁଦ୍ଧି ସବୁ କିଏ ଦେଲା? ଆଁ, ପାଣି ଭରି ସେ ରାସ୍ତା ଉପରେ ମାଠିଆଟା ଥୋଇକି କ'ଣ ତୋର ଇଏ କି ଫାରସ ଚଲେଇଛି କହନି? ଘରେ ହଜାରେ କାମ ପଡ଼ିଛି, ସେସବୁ କରିବାର ନାଁ ଗନ୍ଧ ନାହିଁ, ଯାଇକି ସେଠି ମାଠିଆରେ ପାଣି ଭରିଲା। ଆରେ ଆଜିକାଲି ଯୋଉ ଯୁଗ ହେଲାଣି, ଲୋକ ତ 10 ଟଙ୍କା 5 ଟଙ୍କା ଦେଇକି ପାଣି ବୋଟଲ କିଣିକି ପିଉଛନ୍ତି, କିଏ ଗୋଟା ତ ମାଠିଆରେ ପାଣି ପିଇବ କହିଲୁ? ଆଁ, ତାମସା ଚଲେଇଛୁ ଏଠିକି। ଚାଲ ଘରୁ ଯା, ଘରୁ ଯା, କାମ ଧନ୍ଦା ଦୁନିଆ କରିବୁ।
ତମେ ଏତେ ପ୍ରବଚନ ଝାଡ଼ନା। ଦେଖୁଛ ଯୋଉ ଭଳିଆ ଖରାଟା ହଉଛି, ଏ ରାସ୍ତାରେ ପାଣିର କିଛି ସୁବିଧା ଅଛି? ମୁଁ ସେଇଥିପାଇଁ ନେଇ ପାଣି ରଖୁଛି। ଯଦି ବି କୋଉ ଲୋକଟା ପିଇଦେଲା, ତାହେଲେ ମୋ ପାଣି ରଖିବାଟା ସାର୍ଥକ ହେଇଯିବ।
ହଉ ଯା ଯା ଯା, ପାଣି ଫାଣି କଣ ଭରିକି ଆସିବା। ତତେ କିଏ କଥାରେ ପାରିଲା ନା ପାରିବ?
ସନିଆ, ଓ ସନିଆ, ଘରେ ଅଛ ନା ନାଇଁ?
ଆରେ କିଏ? ଆରେ ଦାଦୁ।
ଅ ଆସୁନା ଟିକେ ବନ୍ଧ ପାଖରେ ଟିକେ ତାସ ବାଲିଟା ଟିକେ ପକେଇଦବା।
ତାସ ଖେଳିଆ?
ହୁଁ।
ଆରେ ଖରା ଯୋଉ ହଉଛି, ମୁଁ ଟିକେ ଘରେ ଅଛି ତ, ଭାଉଜଟା ଗେଁ ଗେଁ ହଉଛି, କହୁଛି ଖରାରେ କୁଆଡେ ଯାନା। ଆଉ ମୁଁ ସାର୍ଟ ପ୍ୟାଣ୍ଟ ପିନ୍ଧିନେ ସବୁ ସଫା କରିଦେଇଛି।
ହଉ ମ। ହଁ ହଉ, ଚାଲ।
ଆଁ?
ଚାଲ ଖେଳିଦବା।
ସେ ବରସ ପାଖରେ?
ହଁ ମୁଁ ଚାଲ, ପିଲା ଅଛନ୍ତି।
ହଉ ତୁ ଚାଲେ, ମୁଁ ଟିକେ କହିଦେଇ ଯାଉଛି ଭାଉଜକୁ, ନହେଲେ ପୁଣି ଗେରେ ଗେରେ, ବୁଝିଲୁ?
ହଉ, ଠିକ ଅଛି। ଠିକ ଅଛି।
ଚାଲ ହେଇ ଯାଉ।
ହଉ।
ମାର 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 ମାର, ଆଗୁ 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 ଆଗୁ, ମାର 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 ମାର।
ଭାଇ।
ମାର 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 ମାର।
ମୋବାଇଲ ଟିକେ ବାହାର, ଉପରୁ ଉଠ।
କଣ?
ଟିକେ ଚାଲୁନା, ଟିକେ ତାସ ଦି ବାଜି ପକେଇଦବା। କଣ ମୋବାଇଲ ଚଲଉଛୁ ସବୁବେଳେ?
ଖରା ଏପଟେ ଦେଖୁଛୁ କେତେ ହେଲାଣି?
ଖରା ହେଲା ବୋଲି କଣ ତମେ ଗୋଟେ ଚାଲନା, ତାସ ଦି ବାଜି ଗୋଟେ ପକେଇଦବା। ଆରେ ପିଲା ଆମର ଟିକେ କମ ହଉଛନ୍ତି, ତମେ ଟିକେ ଗଲେ ଆମର ପିଲା ଟିକେ ହେଇଯାନ୍ତା। ଆମର ଆଉ ଭାଇ ସବୁ ଆସୁଛନ୍ତି, ଚାଲ ଟିକେ ପକେଇଦବା।
କାହାକୁ ଡକେଇଛୁ?
ଏ ଶନି ହେରିକା ଆସୁଛନ୍ତି, ଆହୁରି ବି ପିଲା ଅଛନ୍ତି, ତମେ ଖାଲି ଗଲେ ଆମର ଟିକେ ତାସ ଟିକେ ହେଇଯାନ୍ତା। ଆଉ ନା କଣ କହୁଛୁ? ଚାଲୁ ନା, ଚାଲ।
ଆରେ କୁଆଡେ ଯାଉଛୁ ପୁଣି? କାମ ବୋଧେ ତୋର କିଛି ନାହିଁ ମୁଁ ଦେଖୁଛି। ଆଁ, ସକାଳେ ଯାଇକି ପା ନଦାଇ ପାଣି ସେଠି ପୁରେଇକି ଆଇଥିଲୁ, ପୁଣି ଯାଉଛୁ। 8 ଦିନ ହେଲା ପାଣି ପୁରେଇଲୁଣି ସେଠି, ଗୋଟା କୁକୁର ଶିଆଳ ପିଇଲେଣି। ମତେ ବାରମ୍ବାର ମନା କରୁଛି ଯେ ବେକାରିଆ ଧନ୍ଦାରେ ମୁଣ୍ଡ ଖେଳାନା। ସେଟା ଜଳଛତ୍ର କରି ଛତା ମାରି ଗୋଟେ ନାଟକ ଚଲେଇଛୁ, ଜାଣିଲୁ? କଣ ଏଭଳିଆ ପିଲାକୁ ମୁଁ କହିବି? ଆଁ, ଟିକିଏ ମୋ କଥା ଶୁଣୁନି।
ତମର କିଛି କାମ ଧନ୍ଦା ନାହିଁ, ସେ ତାସ ଖେଳ ବସି।
କାଇଁ ଶନି, କାଇଁ ଭାଉଜ ଉପରେ ଏତେ ଚିଡ଼ିମିଡ଼ି ହଉଛୁ? ଏତେ ଜୋର ଖରା ହଉଛି, କିଏ ଗୋଟେ ବାଟରେ ଆସିଲେ ଗୋଟେ ପାଣି ପିଇବ। ଜଳଛତ୍ରଟେ ଖୋଲିଛି, କେତେ ହିତକର କାମ କରୁଛି ଜାଣିଛୁ ତୁ?
ଭଲ ନା ସବୁ ମୁଁ ଜାଣିଛି, ସବୁ ଜାଣିଛି, ବୁଝିଲୁ?
ପକା, ପକା, ପକା।
ମତେ ଆଉ ତୁ ଜଣା ନା, ଖେଳ ଖେଳ। ଆରେ କୁଆଡେ ଗଲୁ? କଣ କରୁଛୁ? କଣ ହେଲା କଣ? ମୁଁ ଟିକେ ଯାଉଛି।
କୁଆଡେ ବାହାରିଲ କୁଆଡେ?
ବାହାରିଲି କଣ, ଟିକେ ଯାଇ ତାସ ଦି ବାଜି ଖେଳିକି ଆସିବୁ ଆଉ କଣ।
ଟିଭି ଦେଖୁନ ନା କଣ?
କଣ?
ଟିଭିରେ କହୁଛି 11ଟା ପୂର୍ବରୁ ସବୁ କାମ ସାରି ଘରେ ରହିବେ। 11ଟା ବାଜିଲା ମାନେ ତମେ ଦୌଡ଼ି ପଳେଇ ଯାଉଛ।
କାହିଁ ସେ ଟିଭି କଥା ଶୁଣୁଛି କହିଲୁ? ଆଁ, ଟିଭିରେ ତ ହଜାର କଥା କହିବ। କାହିଁକି କଣ କି ଖରା ହଉଛି, ଆକୁ ମୁଁ ଡରିମି? ଆରେ ଆମେ ଚାଷୀ ଘର ପିଲା, ବିଲରେ କେତେ ଖରାରେ କାମ କରିଛୁ।
ସେ ଟିଭି କଥା ଶୁଣି ସହର ଲୋକଙ୍କୁ ପାଇ, ବୁଝିଲୁ? ତୁ ଜମା ବ୍ୟସ୍ତ ହନା, ଘରେ ଯା ରୋଷେଇବାସ କରିକି ରଖେ, ମୁଁ ଯାଇକି ତାସ ଦିବାଜି ଖେଳିକି ପଳେଇ ଯାଉଛି।
ତାସ ଖେଳିବା କଣ ନିହାତି ଦରକାର?
ଓ ନିହାତି ଦରକାର ନା, ତୋର ବୁଝିବା ଦରକାର ନାହିଁ। ତୁ ଯା ଯା ଯା, କାମ ସାର, ମୁଁ ଆଉଛି। ଆରେ ପାଗଳା, ଆରେ ସେ ରାଧୁ ଗଲା କୁଆଡେ?
ଆରେ ତାର କଣ ଠିକ ଠିକଣା ଅଛି?
ଆରେ ଠିକ ଠିକଣା ଆରେ ସିଏ ଡେଲି ଆସି ମତେ ଡାକେଇ, ସନିଆ ହେଇ ଚାଲ ତାସ ଖେଳିବା, ଆଜି ଆମେ ଦି ଜଣ ଅଛୁ, ତାର ଦେଖା ନାହିଁ।
ଟାଇମରେ ଆସିବ। ଦେଖୁନ, ମୁଁ ମୋ ଧନ୍ଦା ଛାଡିକି ମୁଁ ମୋର ଏଠି।
ଆରେ ସେଟା କୁଆଡେ ଗଲା, କୋଉଠି ଆସୁ ଟିକେ ଦେଖ ବେ। ଯୋଉ ଦୁର୍ବଳିଆ ପିଲା, କୋଉଠି ନଉଟି ପଡିବ, କଣ କରିବ। ଆରେ
ଆରେ
ଆରେ ଆରେ ଇରି ଇରି କଣ ପଡିଗଲା ସେଠି? ଆରେ ପଡିଗଲା।
ଚାଲ।
ପାଣି।
ଆରେ ରାଧୁ, ଆରେ କଣ ହେଲା ରେ? ଆରେ ଉଠ ରେ।
ପାଣି।
ଆରେ ପାଣି, ଆରେ ପାଣି କୋଉଠା ଆଣେ?
ପାଣି। ପାଣି ପାଣି।
ବୁଝିଲୁ ତ ସନେଇ, ଭାଉଜକୁ ମନା କରୁଥିଲୁ ଜଳଛତ୍ରରେ ପାଣି ଦେବା ପାଇଁ, କିନ୍ତୁ ସେଇ ପାଣି ଆଜି ଆମ ରାଧୁଟାର ଜୀବନ ବଞ୍ଚେଇଲା, ଜୀବନ।
ଆରେ ହଁ, ତୁ ଠିକ କଥା କହିଛୁ। ମୁଁ ଅଯଥାରେ ତା ଉପରେ ଗେରେ ଗେରେ ହଉଥିଲି।
ତୋର ତ କିଛି ଧନ୍ଦା ନାହିଁ, ଖାଲି ଭାଉଜ ଉପରେ ଗେରେ ଗେରେ ହବୁ। ଜଳର ମହତ୍ଵ ବୁଝୁଛୁ କିଛି?
ଏବେ ମୁଁ ବୁଝିପାଇଲି, ମୋ ଭୁଲଟା ମୁଁ ବୁଝିପାଇଲି ରେ, ଜାଣିଲୁ? ହଉ, ଆକୁ ନେଇକି ତାଙ୍କ ଘରେ ଛାଡ଼ିକି ଆସିବାକୁ ପଡ଼ିବ।
ଚାଲ ଚାଲ ଚାଲ, ଖରା ବି ପ୍ରବଳ ହେଲାଣି।
ଆରେ ତମେ କଣ ଏମିତି ପାଣି ଭରିଲଣି?
ଆରେ ଆଜିଠାରୁ ଖାଲି ତୁ ନୁହଁ, ତୋ ସାଙ୍ଗରେ ମୁଁ ବି ପାଣି ଭରିବି। ତା ପାଣିର ମହତ୍ଵ ମୁଁ ଠିକ ବୁଝିପାରିଛି। କାଲି ଯଦି ପାଣି ନଥାନ୍ତା ତାହେଲେ ଆମ ସେ ରାଧୁର ଜୀବନଟା ପଳେଇ ଯାଇଥାନ୍ତା। ଜାଣିଛୁ କାଲି କ'ଣ ହେଇଛି?
ଭିଡ଼ିଓ ଯଦି ଭଲ ଲାଗିଲା ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ କରିବାକୁ
ଜମାରୁ ଭୁଲିବେନି।
ଘଣ୍ଟିଟାକୁ ବି ଦବେଇ ଦେବେ।
ଆରେ ଖାଲି ଘଣ୍ଟି ଦବେଇବେ, ଆଉ କିଛି ନାହିଁ।
ଆଉ କହୁନା।
ଆରେ ଆମ ଭିଡିଓଟା ଅଂଶୁଘାତ ଉପରେ ହେଇଛି, ଆମେ ଲୋକଙ୍କୁ କିଛି ସୋସିଆଲ ମେସେଜ ଦବାନି?
ନିଶ୍ଚିତ ଦବା।
ତାହେଲେ କ'ଣ ଦବା?
କୁହନ୍ତୁ।
କୁହନ୍ତୁ।
ଦେଖନ୍ତୁ, ଆପଣ ଯଦି ଖରାଦିନେ କାମ କରିବାକୁ ବାହାରକୁ ଯାଉଛନ୍ତି, ତାହେଲେ ମୁଣ୍ଡରେ ଓଦା ଗାମୁଛା ପକାନ୍ତୁ, ଛତା ବ୍ୟବହାର କରନ୍ତୁ ଏବଂ କଳା ଚଷମା ବ୍ୟବହାର କରନ୍ତୁ। ଆଉ ଦିନ 11ରୁ ଦିନ 3ଟା ଭିତରେ ଘରୁ ପଦାକୁ ନ ଯିବା ପାଇଁ ଚେଷ୍ଟା କରନ୍ତୁ। ଆଉ ଖରାଦିନେ ପ୍ରଚୁର ପରିମାଣରେ ପାଣି ପିଅନ୍ତୁ, ଘୋଳ ଦହି, ସରବତ ଏସବୁ ପିଅନ୍ତୁ। ଆଉ ଆପଣଙ୍କର ଯଦି ଟିଣ ଘର କି ଆଜବେଷ୍ଟ ଘର ଅଛି, ତାହେଲେ ତା ଉପରେ ନଡ଼ା ଛଣ ପକେଇକି ରୁହନ୍ତୁ। ଆଉ ନିଆଁ ପାଖରେ ଅଧିକା ସମୟ କାମ କରନ୍ତୁ ନାହିଁ।
ଯଦି ହାଲିଆ ଲାଗିଲା?
କଣ କହିବ?
ହାଲିଆ ଲାଗିଲେ ତାହେଲେ ଛାଇରେ ପବନରେ ବସି ପଡ଼ନ୍ତୁ।